Reporters Today, Odisha's fastest growing web news channel.
ଆମେ ତ ଲୋକ ପ୍ରତିନିଧି। ଏଠିକି ଚେୟାରମ୍ୟାନ୍ କାଲି କହିଥିଲେ ଆସିବା ପାଇଁ, ଆମେ ସେ ଯୋଗୁଁ ଆସିଥିଲୁ। ସେ ଇନ୍ସପେକ୍ସନ୍ ଆସିଥିଲେ।
କ'ଣ ଇନ୍ସପେକ୍ସନ୍ ଏଠି ହେଉଛି?
ସେ ଇନ୍ସପେକ୍ସନ୍ ଡ୍ରଗ୍ ଇନ୍ସପେକ୍ଟର ଆସିଥିଲେ, ମେଡ଼ିସିନ ଦେଖିଲେ। ଆଉ ଏକ୍ସାଇଜ୍ ବାଲା କ'ଣ ଚେକ୍ କରୁଥିଲେ ମୁଁ ଜାଣିନି। ଏକ୍ସାଇଜ୍ ବାଲା ମଦ ଫଦ କିଏ ଖାଇକି ପକାଉଥିବ କି କ'ଣ ଚେକ୍ କରୁଥିବେ, କିଏ ଖାଉଥିବ କି କ'ଣ କରୁଥିବ, ସେଥିପାଇଁ ସେ ଆସିଥିବେ।
ଆଉ କ'ଣ କହିବେ, ମେଡ଼ିକାଲର କ'ଣ ସବୁ ଅସୁବିଧା ଅଛି?
ମେଡ଼ିକାଲରେ ଚେୟାରମ୍ୟାନକୁ ଜଣେଇଛୁ, ଏଠି ଫାର୍ମାସିଷ୍ଟ ନାହିଁ, ରେଗୁଲାର ଡକ୍ଟର ନାହିଁ, ଆଉ ଏଠି ପରିବେଶ ବି ଠିକ୍ ହେଉନି। ତାଙ୍କୁ ଜଣେଇଛୁ, ସେ ଲେଖିବା ପାଇଁ ଉପରକୁ କହିଛୁ, ରିକ୍ୱେଷ୍ଟ କରୁଛୁ।
ଚେକିଂ ହେଉଛି ଗୋଟେ ଆନୁଷ୍ଠାନିକ ବ୍ୟବସ୍ଥାର ଏଇଟା ଅଙ୍ଗ। ସେଥିପାଇଁ କିଛି ବ୍ୟସ୍ତ ହେବା କଥା ନୁହେଁ। ସବୁ ଜିନିଷ ନିୟନ୍ତ୍ରଣରେ ଅଛି କି ନାହିଁ ସେସବୁ ଦେଖିବା ପାଇଁ, ସ୍ୱାସ୍ଥ୍ୟ ସେବା କେମିତି ନିୟନ୍ତ୍ରଣରେ ଅଛି କି ନାହିଁ ସେଟା ଦେଖିବାଟା ତାଙ୍କ କର୍ତ୍ତବ୍ୟ। ସେମାନେ ତାଙ୍କ କର୍ତ୍ତବ୍ୟ କରୁଛନ୍ତି ଏବଂ ତାଙ୍କୁ ସହଯୋଗ କରିବା ହେଉଛି ଆମ କର୍ତ୍ତବ୍ୟ। ରୋଗୀ ସେବା ସହିତ ଅନ୍ୟାନ୍ୟ ଯେଉଁଟା ରହୁଛି ଆଡମିନିଷ୍ଟ୍ରେଟିଭ ପାର୍ଟ ଯେଉଁଟା, ସେଇଟା ସେମାନେ କରୁଛନ୍ତି, ସେଥିରେ ତାଙ୍କୁ ସହଯୋଗ କରିବା ତାଙ୍କୁ କର୍ତ୍ତବ୍ୟ। କିନ୍ତୁ ଜିନିଷ ହେଉଛି ସେଇଟା ତାଙ୍କ କାମ।
ସାର୍, କ'ଣ କ'ଣ ସବୁ ମେଡ଼ିକାଲ ପ୍ରୋବ୍ଲେମ୍ ରହିଛି?
ପ୍ରୋବ୍ଲେମ୍ ଏଠି ପ୍ରଥମ କଥା ହେଉଛି ରୋଗୀ ସେବାଟା କେବଳ ଗୋଟେ ଡିରେକ୍ସନ ହେଲେ ହେବନି, ଏଟା ବାଇ ଡିରେକ୍ସନାଲ। ଆମକୁ ଯେମିତି ଆମର ମନୋଭାବ ନେଇକି କାମ କରିବା ପାଇଁ ପଡ଼ିବ, ଆମକୁ ବି ଲୋକଙ୍କର ସେମିତି ସହଯୋଗ ଦରକାର। ଲୋକଙ୍କର ସହଯୋଗ ଦରକାର, ସରକାରଙ୍କର ସହଯୋଗ ଦରକାର, ସବୁ ଜିନିଷର ସହଯୋଗ ଦରକାର। ଲୋକ ବୁଝୁନାହାନ୍ତି। ବେଳେବେଳେ କେତୋଟି ମେଡ଼ିସିନ ଆମ ପାଖରେ ରହୁନି, ଷ୍ଟକ୍ ସରିଯାଉଛି ଜଲ୍ଦି, ଅଳ୍ପ ଯୋଗାଣ ହେଇଥାଏ, ସରିଯାଏ, ଲୋକଙ୍କର ବହୁତ ଡିମାଣ୍ଡ ରହିଥାଏ। ପରେ ଲୋକ ଆସିଲେ ଆମକୁ କ'ଣ ଲୋକଙ୍କୁ ଫେରାଇବା ପାଇଁ ସେଟା ଖୁସି ଲାଗୁଛି, କିନ୍ତୁ ଲୋକ ବୁଝନ୍ତି। ଲୋକ ଭାବନ୍ତି ଡାକ୍ତର ନିଜେ ମେଡ଼ିସିନ ରଖିଦେଉଛନ୍ତି, ବାହାରେ ବିକି ଦେଉଛନ୍ତି କି ଗଜ ତୁଳା ବାହାରେ ବିକି ଦେଉଛନ୍ତି, ଆମକୁ ମିଳୁନି। ସେସବୁ ଭ୍ରାନ୍ତ ଧାରଣାଟା ଆଗ ଦୂର ହେବା ଦରକାର। ତେଣୁ ସେଇଟା ଦୂର ନ ହେବା ଯାଏଁ ଆମେ ରୋଗୀଙ୍କୁ ମାନେ କହନ୍ତିନି, ସେଇ ଟ୍ରଷ୍ଟ ଡେଫିସିଟଟା ଗୋଟେ ରହିଯାଉଛି ଲୋକଙ୍କର ସରକାରଙ୍କ ଉପରେ, ସରକାରଙ୍କର ଆମ ଉପରେ। ତେଣୁ ମଝିରେ ବଳି ପଡ଼ିଲା ଭଳି ଅବସ୍ଥା ଆମର ହେଇଯାଉଛି। ପ୍ରଥମ କଥା ହେଉଛି ଟ୍ରାନ୍ସପାରେନ୍ସି, ଗୋଟେ ସବୁ ଜିନିଷର ଟ୍ରାନ୍ସପାରେନ୍ସି। ଆମର ଯେମିତି ମୁଁ ତ ଲୋକ ଯିଏ ଆସେ, ଯିଏ ମୋତେ ପଚାରେ ଯେ ଆଜ୍ଞା କାହିଁକି ନାହିଁ ଏଇଟା ନାହିଁ, ମୁଁ ତାକୁ ଦେଖେଇ ଦିଏ, ଭାଇ ଆମର ଦେଖ ଷ୍ଟକ୍ ବର୍ତ୍ତମାନ ଆମର ଏଇଆ ଅଛି, ଆମେ ଏଇଟା ଅର୍ଡ଼ର ଦେଇଥିଲୁ, ଏଇଟା ଆସିପାରୁନି। ସବୁ ଜିନିଷଟା ପ୍ରତି ସୋପାନରେ କେଉଁଠି ନା କେଉଁଠି ଗୋଟେ କମି ରହିଯାଉଛି। ତେଣୁ collectively it's a collective responsibility. Medical ସବୁ ଏଇ ହିସାବରେ 9ଟାରୁ 5ଟା ଅଛି, ତା ମଝିରେ ଆପଣଙ୍କର ଖାଇବା ବିରତି, ମଧ୍ୟାହ୍ନ ଭୋଜନ ବିରତିଟି ରହିଛି।
ଆଜ୍ଞା, ଠିକରେ ଖୋଲା ଅଛି ସାର୍? 8ଟାରୁ 12ଟା, 4ଟାରୁ 6ଟା?
ଆଜ୍ଞା, ସେଟା 3ଟାରୁ 5ଟା ଅଛି।
ହଁ, 3ଟାରୁ 5ଟା।
4ଟାରୁ 6ଟା।